ପ୍ରସାଦ କୁମାର ସେଠୀ, ଫ୍ରେଡିଟ ଗ୍ରୋ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର। ଆମ ପରିବାର ଯେମିତିକି ଫ୍ରେଡିଟ ଗ୍ରୋ ପ୍ରାଇଭେଟ ଲିମିଟେଡ୍, ତାର ଆନୁଆଲ୍ ଡେ ଆମେ ସେଲିବ୍ରେସନ୍ କରିଛୁ। ଓଡ଼ିଶାର 60ରୁ 70 ଜଣ ବିଜନେସମ୍ୟାନ୍ ମାନଙ୍କୁ ନେଇକି ଆୟୋଜିତ କରାଯାଇଛି ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରର। ତ ତାଙ୍କମାନଙ୍କୁ ଆୟୋଜନ ନେଇକି ଆମେ ଏକ ମିଟ୍ କରିଥିଲୁ, ଯାହାର ନାଁ ଥିଲା ବିଜନେସ୍ ମିଟ୍। ତ ଆମର ବିଜନେସ୍ର ଆନିଭର୍ସରୀ ହିସାବରେ ଆମେ ଏ ଦିନକୁ ପାଳନ କଲୁ। ଆମର ବିଧାୟକ ବାବୁ ସିଂ ମହୋଦୟ ଆସିଥିଲେ। ତ ଆମର ଡିଆଇସିରୁ ଆସିଥିଲେ ଆସିଷ୍ଟାଣ୍ଟ ମ୍ୟାନେଜର, ଆମର chief manager Rajiv sir, human right secretary Ambika madam, retired chief fire officer Sukanta Sethi ମହୋଦୟ ମଧ୍ୟ ଆସି ଉପସ୍ଥିତ ଥିଲେ। ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ, ଆମେ ବଢ଼ିବା, ଆମ ରାଜ୍ୟ ବି ବଢ଼ିବ। ତ ଆମେ ମିଶିକି ଆମେ ନୂଆ ରାଜ୍ୟ ଗଢ଼ିବା ଓ ନିଜ କ୍ୟାରିୟର ବଢ଼େଇବା। ତ ମୁଖ୍ୟ ଲକ୍ଷ୍ୟ ଥିଲା ଆମେ କିପରି ଆମେ ବଢ଼ିବା ସହିତ ଆମ ରାଜ୍ୟକୁ ବି ବିଜନେସ୍ ମାଧ୍ୟମରେ ଆଗକୁ ବଢ଼େଇବା। ତ ସମସ୍ତଙ୍କ ପ୍ରତି ଭଲ ପାଇବା, ସମ୍ମାନ, ସବୁ ପ୍ରକାରର ବ୍ୟବସ୍ଥା ରହୁ, ନିଜର କ୍ୟାରିୟରକୁ ବଢ଼େଇ ଚାଲ।
ମହାରଣା, ସମାଜସେବୀ। ଯେଉଁ ଫ୍ରେଡିଟ ଗ୍ରୋ କମ୍ପାନୀର ଆଜି ବାର୍ଷିକ ଉତ୍ସବ ଥିଲା, ତ ଆମର ମାନ୍ୟବର ବିଧାୟକ ଆସିଥିଲେ, ଗଲେଣି, ବାବୁ ସିଂ ଭାଇ, ଆଉ ଆମର ସବୁ ଡିଆଇସିର ଆଉ ଷ୍ଟେଟ୍ ବ୍ୟାଙ୍କର ଆଉ ଜଣେ କିଟ୍ର ଫାୟାରରେ ଅଛନ୍ତି ଜଣେ, ସେ ବି ଥିଲେ ଅତିଥି ହିସାବରେ। ତ ବହୁତ ସକ୍ସେସଫୁଲି ପ୍ରୋଗ୍ରାମଟା ଆଜି ଆରେଞ୍ଜମେଣ୍ଟ କରାହେଇଥିଲା। ପ୍ରସାଦ ସେଠୀ ନିଜେ ଫାଉଣ୍ଡର ହିସାବରେ, ଫ୍ରେଡିଟ ଗ୍ରୋର ଫାଉଣ୍ଡର ହିସାବରେ ତ ବହୁତ ସକ୍ସେସଫୁଲି ପ୍ରୋଗ୍ରାମଟାକୁ ଆରେଞ୍ଜ କରେଇଛନ୍ତି। ଆଉ ଯେଉଁ ନୂଆ ଯୁବପିଢ଼ିମାନଙ୍କୁ ଆଜି ସମ୍ମାନିତର ବି କାର୍ଯ୍ୟକ୍ରମ ରହିଛି। ଆପଣମାନେ ତ ଅଛନ୍ତି, ଦେଖିବେ। ମାନେ ବିଜନେସକୁ ଆଗକୁ ନେବା ପାଇଁକି ଯେଉଁ ଏଇଠି ସବୁ ଭଲ ଆଲୋଚନା ବହୁତ ଭଲସେ ହେଲା। ସମସ୍ତେ ମୋର ଅମ୍ବିକା ଫାଉଣ୍ଡେସନ, ଯଦି ମୋ ବିଷୟରେ ସବୁ ଜାଣିଛନ୍ତି, ଅମ୍ବିକା ଫାଉଣ୍ଡେସନ ତରଫରୁ ଆମେ ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କରୁ। କାରଣ ଜାଣିଥିବେ, ଯେତେ ଆମେ ବୃକ୍ଷରୋପଣ କରୁଛୁ ସେତେ କଟା ହେଉଛି। ଆଉ ଏଇଠି ତ ପୂର୍ବ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ବି କଟାକଟି କରୁଥିଲେ, ଆମେ ବି ବହୁତ ଆଲିଗେସନ୍ ଆଣିକି ବ୍ରେକ୍ କରେଇଛୁ। ବୃକ୍ଷ ହେଲା ଯେମିତି ଆମେ ଆମ ଛୁଆକୁ ପାଳୁଛେ, ବୃକ୍ଷକୁ ଯଦି ଆମେ ସେଇଭଳିଆ ସମ୍ମାନରେ, ସେଇଭଳିଆ ଯତ୍ନରେ ଆମେ ପାଳିବା, ତ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରଥମ ଏଇଟା ଉପକାରିତା, ଯେଉଁ ଆମେ ବଞ୍ଚିପାରିବାନି ବିନା ମାନେ ଇଏରେ, ଅମ୍ଳଜାନରେ, ଆପଣ ଜାଣିଛନ୍ତି।